ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପିର କସରତ। ଉପନିର୍ବାଚନ ଜିତିବାକୁ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରେ ପ୍ରସ୍ତୁତ ହେଉଛି ରଣନୀତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଲମଟିବାହାଲ ମାହେଶ୍ୱରୀ ଭବନରେ ଚାଲିଥିବା କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସାଂସଦ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି।
ସାର୍, ଆଜି ରାଜ୍ୟ ପ୍ରଭାରୀ ଆସିଛନ୍ତି, କର୍ମୀମାନଙ୍କୁ ଉତ୍ସାହିତ ବି କରିବେ। କ'ଣ ସ୍ପେସିଫିକ୍ ମନ୍ତ୍ର କ'ଣ ଦିଆହେଉଛି କର୍ମୀଙ୍କୁ, କୋଉ ହିସାବରେ ସେମାନେ ଇଲେକ୍ସନକୁ ଯିବେ, ବିରୋଧୀକୁ ଫେସ୍ କରିବେ?
ନାଇଁ, ମନ୍ତ୍ର ତ ଏଇଟା ଯେ ନିର୍ବାଚନ ଜିତିବା କେମିତି। ଉପନିର୍ବାଚନ ପ୍ରକୃତରେ ବିଜୁ ଜନତା ଦଳ ଲଢ଼ିବ ନାହିଁ, ବସ୍ତୁତଃ ଓଡ଼ିଶା ସରକାର ଲଢ଼ିବ, ଯେଉଁଠି ଆମେ ଅତୀତରେ ତିର୍ତ୍ତୋଲରେ ଏବଂ ପିପିଲିରେ ଏବଂ ବାଲେଶ୍ୱରରେ ଆମେ ଦେଖି ସାରିଛୁ। ବିଜେପୁର ଏବଂ କେନ୍ଦ୍ରାପଡ଼ା ମଧ୍ୟ ମୋଟାମୋଟି, କେନ୍ଦ୍ରାପଡ଼ାକୁ ଆପଣ ଉପନିର୍ବାଚନ ଧରିପାରିବେ, 2019 ସାଧାରଣ ନିର୍ବାଚନ ସହିତ ହେଲାନି, ପରେ ହେଲା। ତ ସବୁ ଜାଗାରେ ବିଜୁ ଜନତା ଦଳ ନିଜେ ଲଢ଼ୁନାହିଁ, ସରକାରଟାକୁ ଲଢ଼େଇ ଦେଉଛି। ସେ କ୍ରମରେ ଉପନିର୍ବାଚନ ଆମ ପାଇଁ ଗୋଟେ ବଡ଼ ଆହ୍ୱାନ, ଆମେ ତା ବାବଦରେ ଅବଗତ ଅଛୁ। ଆଜି ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ବି ଆଇଛନ୍ତି ଆମ ପାଖକୁ, ବଜାରନଗରକୁ ପ୍ରଦେଶର ସଭାପତି ମଧ୍ୟ ଆଇଛନ୍ତି। ତେଣୁ ତଳେ ଯେଉଁ ଷ୍ଟ୍ରକ୍ଚର ଭାରତୀୟ ଜନତା ପାର୍ଟିରେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନେ ହିଁ ଚମତ୍କାର ଦେଖାଇଥାନ୍ତି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଚମତ୍କାର ଦେଖାଇବାର ସବୁଠାରୁ ବଡ଼ ପ୍ରୟୋଗଶାଳା ହେଲା ବ୍ରଜରାଜନଗର।